Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ଏବେ ସବଜେକ୍ଟ ଉପରକୁ ଆସିବା। ନନ୍ଦନକାନନ, ଆମର ଏ ନନ୍ଦନକାନନ, ଏ ପଟିଆ ନନ୍ଦନକାନନରେ ଗୋଟେ ଚାକିରି ବାହାରିଲା। ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍, ମାସକୁ ଦରମା 56,000। ମାନେ ବିଶ୍ୱାସ କରିବେ, ଯୋଉ ଟୋକା ଯୋଉ ଚାକିରି ବାକିରି ପାଉନାହାନ୍ତି ବୁଲୁଥିଲେ, ତାଙ୍କ ଏଣ୍ଟିନା ବାଉନ୍ସ ହେଇଗଲା, ମାନେ ତାଙ୍କ ଛତା ବୁଲିଲା। କେମିତି ଆପ୍ଲାଏ କରିବା? ଲେଖା ହେଇଛି ଲାଷ୍ଟ ଡେଟ୍ ଏତିକି ତାରିଖ, ଆପ୍ଲାଏ ଯିଏ କରିବ ଚାକିରି ପାଇବ। ଇଏ ବିଶ୍ୱାସ କରିବେନି, ପୋଷ୍ଟ ଅଛି ଗୋଟେ, ଆପ୍ଲାଏ କରିଦେଲେ 16,42,053 ଜଣ। ମାନେ ଯିଏ ଯେମିତି ପାରିଲା ନେଇକି ସେ ଯୋଉ ତାଙ୍କ କବାଟ ତଳ ପଟେ ବି ଫର୍ମ ଗଳେଇ ଦେଇ ପଳେଇଲେ। ଚାକିରି ଦରକାର, ଅଷ୍ଟମ ଶ୍ରେଣୀ ପାସ୍, 56,000। ଆପଣ କହିଲେ ମଣିଷ ମାରିବା କଥା କହିଲେ ମୁଁ ମାରିଦେବି। ମାନେ ଇଏ ପରିସ୍ଥିତିରେ ଲାଷ୍ଟକୁ ତାଙ୍କର ଫିଜିକାଲ ସିଲେକ୍ସନ ସରିଗଲା, ରିଟିନ୍ ସିଲେକ୍ସନ ସରିଗଲା, ଭାଇବା କ୍ୱାଲିଫାଏ କରିବା ଲାଗି ଆଉ ଜଣେ ଅଛି। ତାକୁ ପଚାରିଲେ, ଶୁଣୁ, ତୁ ଯଦି ଅଛୁ ଫାଇନାଲ ଚାକିରି କରିବୁ? ଟିକେ କହିଲେ, ଆଜ୍ଞା, ମାଟି ତାଡ଼ିବା ଲାଗି କହିବେ କି ମଣିଷ ମାରିବା ଲାଗି କହିବେ? 56,000 के लिए कुछ भी करेगा, ବାବୁସାନ ଲଭ୍ ପାଇଁ कुछ भी करेगा, हम 56,000 के लिए कुछ भी करेंगे। ତ ନନ୍ଦନକାନନ ବାଲା କହିଲେ, ରେଡି ତ? ରେଡି ତ? ଏଗ୍ରିମେଣ୍ଟରେ ଦସ୍ତଖତ ମାର। କହିଲେ, ଆଜ୍ଞା, ଏଗ୍ରିମେଣ୍ଟରେ ମୁଁ ଦସ୍ତଖତ ମାରିବି ଯେ ଆଜ୍ଞା, ଚାକିରିଟା କ'ଣ? ସେମାନେ କହିଲେ, ସେଇଟା କୁହାହବ ନାହିଁ, ତୁ ଚାକିରି କରିବୁ ଯଦି ହଁ, 56,000 ଟଙ୍କା ଦରମା, ଦସ୍ତଖତ ମାରି। ଇଏ ଭାବିଲା ସାରା କ'ଣ କହିବ, ଯାହା କହିଲେ ତ କରିବି, କହି ଦସ୍ତଖତଟି ମାରିଦେଲା। ଆଉ ତାକୁ ନେଇକି ଆଲମାରି ଭିତରେ ରଖିଦେଲେ। ତାପରେ କହିଲେ, ଚାକିରିଟା ଶୁଣୁ। ନା କ'ଣ? ନା ଏଇ 12-15 ବର୍ଷ ତଳେ ଆପଣ ଶୁଣିଥିବେ, ନନ୍ଦନକାନନରେ ବାଘ ଏକାଥରେ 8ଟା ଖଣ୍ଡେ ମରିଗଲେ। ସରକାର କହିଲେ, ସେ ବାଘ କାହିଁକି ମଲେ, ତାଙ୍କ ଉପରେ ଖରା କେତେ ପଡୁଥିଲା, ତାଙ୍କ ଶୀତ କେତେ ହଉଥିଲା, ସେ ଖାଉଥିଲେ କ'ଣ? ଚାକିରି 12-15 ଜଣ ଖଣ୍ଡେ ସସ୍ପେଣ୍ଡ ହେଇଗଲେ, ଆମେ ଦି ଚାରି ଜଣ ପଇସା ପତ୍ର ଦେଇକି ରହିଯାଇଛୁ। ଏବେ କେହି ଜାଣିନାହାନ୍ତି, ଆମର ଯୋଉ ବଣ ମଣିଷଟି ଥିଲା, ସିମ୍ପାଞ୍ଜିଟା ମରିଯାଇଛି, କେହି ଜାଣିନାହାନ୍ତି। ତା ଚମଡ଼ା ଟିକେ ଖୋଲିକି ରଖିଛୁ, ସେଇଟା ପିନ୍ଧିକି ତୁ ସିମ୍ପାଞ୍ଜି ହେଇକି ରହିବୁ। ବାପରାଣ ଢିକି ଗିଳି ଏଗ୍ରିମେଣ୍ଟ କରୁଛୁ, ପୁଅ କୁଆଡ଼େ ଯିବୁ? ଯଦି ନା କହିବ ଏଇନା ପୁଲିସ ଠେକିଣି। ଇଏ କହିଲେ, ହଁ କରିଦେବ। ଆଉ ଏତିକି କହିଛନ୍ତି, ସେ ଚମଡ଼ା ଟିକେ ଆଣିଥିଲେ, ଆକୁ ସାର୍ଟ ଭଳିଆ ପିନ୍ଧେଇକି ପଛଆଡ଼ୁ ସିଲେଇ କରିଦେଲେ। ଇଏ କହିଲା, ଦେଖାଉଛି ମୁଁ ସିମ୍ପାଞ୍ଜି ଭଳିଆ? ଏମାନେ କହିଲେ, ତ ଗାଁରେ କିଏ ସିମ୍ପାଞ୍ଜି ଦେଖିଥିଲା? ଏ ଏମିତି କ'ଣ ଠିଆ ହଉଛୁ? ସିମ୍ପାଞ୍ଜି ମାନେ ହାଫ ବେଣ୍ଡ ଏମିତି ରହିବ। ଇଏ କହିଲେ, ହଉ, ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ପ୍ରଥମ, ଯିଏ ଯାହା ଦେଲେ ଖାଇବୁନି, କଥା କହିବୁ ନାହିଁ, ଯଦି କିଛି ସାଉଣ୍ଡ କରିବା ଦରକାର ଏମିତି କରିବୁ, ହେଲା। ଏବଂ ଆପଣ ଦେଖିଥିବେ, ଯୋଉଠି ନନ୍ଦନକାନନରେ ବଣ ମଣିଷ ରହୁଛି, ଚାରିପଟ ରାଉଣ୍ଡ ପାଚେରୀ ଅଛି, ପାଣି ଅଛି, ମଝିରେ ଗୋଟେ ଛୋଟିଆ ଘରଟେ, ଶୁଖିଲା ଗଛଟେ ଦେଖିବେ, ସେଇଠି ରହେ। ତାକୁ ନେଇକି ସେଇଠି ଛାଡ଼ିଦେଲେ। କହିଲେ, ଏଇଟା ହଉଛି ତୋ ଏରିଆ। ସେ ଘର ଭିତରେ ଗଳିଗଲା, ଆସିଲା ଟିକେ ବାହାରେ ଟ୍ରାଏଲ ମାରିଦେଲା, ରେଡି ହଉ। ତା ପରଦିନ ସକାଳକୁ ବଣ ମଣିଷ ରେଡି, ଲୋକ ଆସିଲେ ଦେଖିଲେ। ଏଇମିତି ତାର 15-17 ଦିନ ଖଣ୍ଡେ ଯାଇଛି, ପୁରା ଅଭ୍ୟାସ ହେଇଗଲା। ଡିସେମ୍ବର 25 ସ୍କୁଲ ପିଲା ଦେଖିବେ ଆସନ୍ତି ନନ୍ଦନକାନନ ବୁଲିବା ଲାଗି, ଆଉ ସମସ୍ତଙ୍କର ସେଣ୍ଟର ଅଫ ଆଟ୍ରାକ୍ସନ ହଉଛି ବଣ ମଣିଷ। ଯୋଉଠି ବଣ ମଣିଷ, ତା ଚାରିପଟେ ପାଖାପାଖି 20,000 ଖଣ୍ଡେ ପିଲା, ଆରେ ବଣ ମଣିଷ, ଆଉ ଟିକେ ନାଚିଲୁ ନାଚିଲୁ। ଇଏ ଏ ବଣ ମଣିଷ, ଟିକେ ତାଳି ମାଇଲୁ। ତାକୁ କହିଛନ୍ତି, ଏଇମିତି ତାଳି ମାରିବୁନି, ଏଇମିତି ମାରିବୁ। ସିମ୍ପାଞ୍ଜି ଏଇମିତି ତାଳି ମାରି, ଇଏ ମାରିଲା। ଆ ରେଡି, ବଣ ମଣିଷ, ତ ଘର ଭିତରେ ପଶିଗଲୁ, ପଶିଗଲା। ଆଚ୍ଛା, ଏତେ ଲୋକ ତାଳି ମାରୁଛନ୍ତି, ଏତେ ପିଲା ତାଳି ମାରୁଛନ୍ତି, ସେ ଯାହା ହେଲେ ବି ତାକୁ ଖୁସି ଲାଗୁଛି। ସିଏ ଆଉ ଭୁଲିଗଲାଣି ସେତେବେଳୁ ସେ ବଣ ମଣିଷ ବୋଲି। ତାକୁ ଜଣେ କହିଲେ, ଏଇ ପିଲା କହିଲେ, "ଏ ବଣ ମଣିଷ, ସେ ଡାଳ ଧରିକି ଟିକେ ଝୁଲିଲୁ।" ସେଇଟା ଶୁଖିଲା ଗଛଟା। ଚାଲି ଆଇଲା, ଏକ୍ସାଇଟେଡ ହେଇକି ସେ ଡାଳଟାକୁ ଧରି ପକେଇଲା, ଝୁଲିଲା। ପୁରା ସ୍ପିଡରେ ବୁଲୁଛି, ଏଇମିତି ଖଣ୍ଡେ ମାପ ହେଇଛି, ସେ ଡାଳଟା ଭାଙ୍ଗିଗଲା କି ମାନେ ଏଇ ଯୋଉ ସିଧା ପଳେଇଲା। ନେକ୍ସଟ ହଉଛି ବାଘ ଗ୍ୟାଲେରୀ, ତାରି ଭିତରେ ପଡିଗଲା ଧୁମ୍। ପୁରା ବାଘ। ହଠାତ୍ ଚାରିଆଡେ ଦେଖିଲା ଗୋଟେ ବାଘ ଆସୁଛି ତାରି। ଭାଇ, ମୁଁ ବଣ ମଣିଷ ନୁହଁ ରେ। ଇଏ ନନ୍ଦନକାନନ ବାଲା ମତେ ଏଇଟା ପିନ୍ଧେଇ ଦେଇଛନ୍ତି ରେ ଭାଇ। ଇଏ ଲୋକ କହୁଛନ୍ତି ରେ, ଆଜି ନନ୍ଦନକାନନରେ ବାଘ ବଣ ମଣିଷ ବେ, ବଣ ମଣିଷ ପିନ୍ଧିଲେ ବେ, ବାଘକୁ ବାଡା। ଇଏ ଖୋଜିବା କୋଉ ବାଘକୁ ମାରି ମାଇଲାନି। ଗୋଟେ ପିଲା କହୁଛନ୍ତି, ଏଇଥିପାଇଁ ବୋଧେ ୟା ନା ବଣ ମଣିଷ, ଅସୁବିଧାରେ ପଡ଼ିଲେ କଥାବାର୍ତ୍ତା କରୁଛି। ବେ ବଣ ମଣିଷ, ବାଡା ରେ। ବାଘ ଇଏ କହୁଛି, "ଏ ଭାଇ ନା ମରିଯିବି ମୁଁ। ବାଘ କେତେ ବାଟ ଯିବ? ଗୋଟେ ଜାଗାରେ ଗୋଟେ ପାଚେରୀ ପଡ଼ିଲା, ସେଇଠି ନାଗିଗଲା। ବାଘ ପୁରା ଏଇଠି। ନନ୍ଦନକାନନ ବାଲା ଚଢକୁ ପଡିବ ତମ ଉପରେ। 56,000 ଟଙ୍କା ଲୋଭ ଦେଖେଇକି ପିଲାଟାକୁ ମାରିଦେଲ ରେ। ପୁରା ବାଘ ହେଇଛି। ସେଇ ସମୟରେ ବାଘ କହୁଛି, କାହିଁ ପାଟି କରୁଛୁ? ମୁଁ ବି ତୋ ଭଳିଆ ପିନ୍ଧିଛି।